ଆରମ୍ଭ ହେଲା +2 ଉଚ୍ଚ ମାଧ୍ୟମିକ ପରୀକ୍ଷା। ଆଜି ସମଗ୍ର ରାଜ୍ୟରେ +2 ଉଚ୍ଚ ମାଧ୍ୟମିକ ଦ୍ୱିତୀୟ ବର୍ଷ ପରୀକ୍ଷା। ସେ ଅନୁସାରେ କୋରାପୁଟସ୍ଥିତ ସରକାରୀ ମହାବିଦ୍ୟାଳୟଠାରେ +2 ଦ୍ୱିତୀୟ ବର୍ଷ ବିଜ୍ଞାନ ବିଭାଗର ଆଜି ସାହିତ୍ୟ ପରୀକ୍ଷା ଆରମ୍ଭ ହୋଇଥିବା ବେଳେ ଉକ୍ତ ପରୀକ୍ଷା କେନ୍ଦ୍ରରେ 600ରୁ ଉର୍ଦ୍ଧ୍ୱ ପରୀକ୍ଷାର୍ଥୀ ପରୀକ୍ଷା ଦେଉଥିବାର ଜଣାପଡ଼ିଛି। ପରୀକ୍ଷା କେନ୍ଦ୍ରକୁ ପରୀକ୍ଷାର୍ଥୀମାନେ ଘଣ୍ଟାଏ ପୂର୍ବରୁ ନିଜର ଆଡମିଟ୍ କାର୍ଡ ନେଇ ପ୍ରବେଶ କରୁଥିବାର ଦେଖାଯାଇନଥିବା ଭଳି ପ୍ରଥମ ଥର 26 ଘଣ୍ଟା କଣ୍ଟ୍ରୋଲ ରୁମ୍ ଖୋଲାଯାଇଥିବା, ଜିଲ୍ଲା ପ୍ରଶାସନ ବରିଷ୍ଠ ଅଧିକାରୀଙ୍କ ନେତୃତ୍ୱରେ ପରୀକ୍ଷା ପରିଚାଳିତ ହେବା, ଏପରିକି କଡ଼ା ସୁରକ୍ଷା ବ୍ୟବସ୍ଥା ଦ୍ୱାରା ପିଲାମାନେ ପରୀକ୍ଷା ଦେବାର ଆନୁଷଙ୍ଗିକ ବ୍ୟବସ୍ଥା କରାଯାଉଥିବା ମହାବିଦ୍ୟାଳୟର ଅଧ୍ୟକ୍ଷ ଦୀପକ ପଟ୍ଟନାୟକ ଆମ ଗଣମାଧ୍ୟମ ପ୍ରତିନିଧିଙ୍କୁ ଜଣାଇଛନ୍ତି। ଆଜିଠୁ ମାର୍ଚ୍ଚ ଶେଷ ସପ୍ତାହ ଯାଏ ପରୀକ୍ଷା ଚାଲିବ ବୋଲି ଜଣାପଡ଼ିଛି।
ଆଜି ଓଡ଼ିଆ ଥିଲା ଫାର୍ଷ୍ଟ ଲାଙ୍ଗୁଏଜ୍। ଭଲ ପ୍ରିପାରେସନ୍ ହେଇଥିଲୁ, ପରିଶ୍ରମ କରିଥିଲୁ ତ ପେପର୍ ଭଲ ହେଇଛି। ଆଶା କରୁଛି ଆସନ୍ତା ଦିନମାନଙ୍କରେ ରେଜଲ୍ଟ ଭଲ ଆସିବ। ଆଶା କରୁଛି 80ରୁ 85, 90% ଆସିବ ବୋଲି।
କୋରାପୁଟ ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ ଟାକ୍ରିଙ୍କ ରିପୋର୍ଟ, ଆମ ନ୍ୟୁଜ୍ ଓଡ଼ିଆ।